କେ.ଏମ. ଭାଲିଆସାହିରେ ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ ଦାନ। ରକ୍ତ ଅଟେ ଏକ ବହୁମୂଲ୍ୟ ଜୀବନ। ଗଜପତି ଜିଲ୍ଲାର ରା ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାରସିଂ ଗ୍ରାମପଞ୍ଚାୟତ ଠାରେ ସଚେତନ ନାଗରିକ ମଞ୍ଚ ତରଫରୁ ଜୁନିଅର ରେଡକ୍ରସ୍ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରା ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲରିମନ ଖଡ଼ସେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ଶ୍ରୀଯୁକ୍ତ ଜଗବନ୍ଧୁ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯମୁନା ଦଳବେହେରା (ଜିଲ୍ଲା ପରିଷଦ), ଦ୍ରୌପଦୀ ରଇତ (ସରପଞ୍ଚ), ପ୍ରମିତା ରଇତ (ସମିତି ସଭ୍ୟା), ମଧୁସ୍ମିତା ପାତ୍ର, କେ ଧନଲକ୍ଷ୍ମୀ, ରାମଚନ୍ଦ୍ର ଦଳବେହେରା, ମମତା ମଞ୍ଜରୀ ଜେନା, ପବିତ୍ର ଗମାଙ୍ଗ, ପ୍ରିୟଦର୍ଶୀ ପୂଜାରୀ ଆଦି ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜୁନିଅର ରେଡକ୍ରସର ସହ ସମ୍ପାଦକ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ସାହୁ ଏବଂ ଜିଆରସିର ସମ୍ବଳ ସାଧନ କର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଅଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲୋକମାନଙ୍କ ମଧ୍ୟରେ ଭାଇଚାରାର ଭାତୃଭାବ ସୃଷ୍ଟି କରି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ସହିତ ସମାଜର ମଙ୍ଗଳ ନିମିତ୍ତ ଏହି ସଚେତନ ନାଗରିକ ମଞ୍ଚ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ଘୋଷଣା କରାଯାଇଥିଲା। ଏହି ନାଗରିକ ମଞ୍ଚରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଉଦୀୟମାନ ଯୁବକ ଭାଇମାନେ ନାମ ପଞ୍ଜୀକୃତ କରିବା ସହିତ ଆଗ୍ରହୀ ଥିବାର ଲକ୍ଷ୍ୟ କରାଯାଉଛି। ଉକ୍ତ ଅବସରରେ ସ୍ୱଇଚ୍ଛାରେ ଯୁବ ଭାଇମାନେ ପ୍ରଥମ ଥର ପାଇଁ 41 ୟୁନିଟ୍ ରକ୍ତଦାନ କରି ନିଜର ମହତ୍ ଗୁଣକୁ ପ୍ରଦର୍ଶନ କରିଛନ୍ତି। ଏଭଳି ଉନ୍ନତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।